ଓଡ଼ିଶାର ମୁକ୍ତ ଅବାଧ ଶ୍ରମିକ ସଂଗଠନ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘର 46ତମ ବାର୍ଷିକ ଅଧିବେଶନ କଟକ କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଉଛି। ଏହି ଅଧିବେଶନ ଅବସରରେ ଉଦ୍ଘାଟକ ରୂପେ ରାଜ୍ୟର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ସଂଘର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଓଡ଼ିଶା ପାଇପ ଜଳ ଯୋଗାଣ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନୋଜ କୁମାର ମହାନ୍ତି ଅତିଥିମାନଙ୍କ ସ୍ୱାଗତ ପୂର୍ବକ ପରିଚୟ ପ୍ରଦାନ କରି ସଂଘର ଆଭିମୁଖ୍ୟ ତଥା ସଂଘର ବିଭିନ୍ନ ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଘର ରାଜ୍ୟ ସଭାପତି ଶ୍ରୀ ହୃଷିକେଶ ସେଠୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ସିଡିଏ କର୍ମଚାରୀ ସଂଘର ନେତୃମଣ୍ଡଳୀ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଯୋଗଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏ ଅବସରରେ ଇଞ୍ଜିନିୟର ଜର୍ଜ ପଟ୍ଟନାୟକଙ୍କୁ ସମୀର ଦେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ତାକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ଅଛୁ। ଦେଖନ୍ତୁ, ସେମିତି ନଜର ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ଆମେ ତା ଉପରେ ଗୁରୁତ୍ୱର ସହିତ ପଦକ୍ଷେପ ନେବୁ। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଯେଉଁ କର୍ମଚାରୀମାନେ ବି ଅଛନ୍ତି, ସେମାନେ ଲୋକଙ୍କ ପାଇଁ ସେବା ଦେବା ପାଇଁ ସେମାନେ ଅବସ୍ଥାପିତ ଅଛନ୍ତି। ଯଦି ଲୋକଙ୍କୁ ସେବା ନ ଦିଅନ୍ତି, କାହାକୁ ବ୍ୟବହାରରେ ବା ଆଚାରରେ କ୍ରୁର ପ୍ରଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ପଦକ୍ଷେପ ନେବେ। ଖୁବ୍ ଜଲ୍ଦି ହେବ। ଏବେ ଆମେ ସିଡିଏର ପୁଣି ମିଟିଂ ଡାକିବୁ, ଅଥରିଟି ମିଟିଂ ଡାକିବୁ। ଅଥରିଟି ମିଟିଂରେ ନିଷ୍ପତ୍ତି ହେଲା ପରେ ଆମେ ତା ତୁରନ୍ତ କାର୍ଯ୍ୟ
ଦାବି ନାହିଁ, ଗୋଟିଏ ଦାବି ଅଛି ଯେ ଦୀର୍ଘ 30 ବର୍ଷ ଧରି ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆମ ପାଖରେ ଯେଉଁ 1483 ଅଛନ୍ତି, 2000 ଭ୍ୟାକେଣ୍ଟ ପୋଷ୍ଟ ଅଛି। ତେଣୁ ପ୍ରତି ମାସରେ ଆମର ଲୋକମାନେ ରିଟାୟାର୍ଡ଼ ହେଇକରି, ଅବସର ନେଇକରି ଯାଉଛନ୍ତି ଘରକୁ। ତେଣୁ ତାଙ୍କ ଜାଗାରେ କେହି ନିଯୁକ୍ତି ପାଉନାହାନ୍ତି। ତେଣୁ ବର୍ତ୍ତମାନ କାର୍ଯ୍ୟଶୈଳୀରେ ମଧ୍ୟ ଲୋକ କେହି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀକି, ଦୀର୍ଘ 30 ବର୍ଷ ଧରି ଯେଉଁମାନେ କାର୍ଯ୍ୟ କଲେଣି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଗୋଟିଏ ଦାବି ଆମର, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାତ୍ର 6 କୋଟି ଟଙ୍କା ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଆମେ ନିଯୁକ୍ତି ଦେବୁ। ଆଉ ଚଳିତ ବିଧାନସଭାରେ ଆମେ କୌଣସି ଧାରଣା ପ୍ରତିବାଦ ଆମେ କରିବୁ ନାହିଁ ବୋଲି ମାନ୍ୟବର ମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛୁ।
ରାଜ୍ୟ ସମ୍ପାଦକ, ହିନ୍ଦ ମଜଦୁର ସଭା, ଓଡ଼ିଶା। ଦାବି ତ ଅନେକ ରହିବ, କିନ୍ତୁ ସମସ୍ତେ ଆଶାବାଦୀ। ଗୋଟେ ନୂଆ ସରକାର ଦୀର୍ଘ 24-25 ବର୍ଷ ପରେ ଆସିଛି, ଯିଏ ଗୋଟେ pro labour, pro people, pro workers ଗୋଟେ ସରକାର ଆସିଛି ଓଡ଼ିଶାରେ ବୋଲି ଆମେ ଅନୁଭବ କରୁଛୁ। ଏବଂ ଗରିବ ଖଟିଖିଆ ମେହନତି ମଣିଷଙ୍କର କଥା ଏ ସରକାର ନିଶ୍ଚୟ ଶୁଣିବ, ଏ ହୃଦବିଶ୍ୱାସ ଆମର ହେଇଛି। କାହିଁକି ନା ଗତ କିଛି ଦିନ ପୂର୍ବରୁ ସିଡିଏ କର୍ମଚାରୀ ସଂଘ ପକ୍ଷରୁ ଯେଉଁ କରାହେଇଥିଲା, ଉତ୍ସବ କରାହେଇଥିଲା, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ଆଜି ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ଗ୍ରାମାଞ୍ଚଳ ମନ୍ତ୍ରୀ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଇଚ୍ଛା ଅଛି ଯେ ଗରିବ ଖଟିଖିଆ ଓଡ଼ିଶାର ଗରିବ ଖଟିଖିଆ ମେହନତି ମଣିଷର କାମ ହେଉ, ତାଙ୍କର ଯେଉଁ ମିନିମମ୍ କଥାଟା ଏଠି ହେଉ। ତେଣୁକରି ଏ ଯେଉଁ ଜଣାପଡ଼ୁଛି ଯେ ସରକାରର ଗୋଟେ ଇଚ୍ଛା ଅଛି ଯେ ଆମେ ଲୋକମାନଙ୍କ ପାଖକୁ ଯିବା, କର୍ମଚାରୀମାନଙ୍କ ପାଖକୁ ଯିବା, ଶ୍ରମିକମାନଙ୍କ ପାଖକୁ ଯିବା ଏବଂ ତାଙ୍କର ମିନିମମ୍ ଯାହା ରହିଛି ତାକୁ ଆମେ ପୂରଣ କରିବା। ଏଥିରୁ ହୃଦବୋଧ ହେଉଛି, ଯେହେତୁ ସେମାନଙ୍କର ଅଙ୍ଗୀକାରବଦ୍ଧତା ଅଛି ଏବଂ ସେମାନେ ଆସିକରି ବିଭିନ୍ନ ସଂଗଠନ ସହିତ ମିଶୁଛନ୍ତି ଏବଂ ସେମାନଙ୍କ କଥା ଶୁଣୁଛନ୍ତି। ଏହା ହିଁ ତାର ପ୍ରମାଣ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।